ସନ୍ଧ୍ୟା ଦର୍ଶକ ବନ୍ଧୁ, ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ରାତି 10ଟାର ଏହି କାର୍ଯ୍ୟକ୍ରମକୁ। ମୁଁ କହିବି ଦିନଯାକର ପ୍ରମୁଖ ଖବର ଏବଂ ଖବର ପଛର କାହାଣୀ। ଦର୍ଶକ ବନ୍ଧୁ, ମାଲକାନଗିରିରେ ମୃତ୍ୟୁ ସଂଖ୍ୟା 35ରେ ପହଞ୍ଚିଛି। 35 ଜଣ ଶିଶୁ ମୃତ୍ୟୁବରଣ କରିଛନ୍ତି ଗତ କିଛି ଦିନ ଭିତରେ। ଏହି ମୃତ୍ୟୁର କାହାଣୀ ପ୍ରତିଦିନ କନକ ନ୍ୟୁଜ୍ ଜରିଆରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କିଛି ସମୟ ତଳେ ଆମେ ଆପଣଙ୍କୁ ଦେଖାଉଥିଲୁ ମୃତ୍ୟୁବରଣ କରିଥିବା ପିଲାଙ୍କର ନାଁ ଏବଂ ମାଲକାନଗିରିରେ ମାର ଦୁର୍ଦ୍ଦଶା। ଆଜି ମାଲକାନଗିରିରେ ହୋଇଥିଲା ଶବ ଶୋଭାଯାତ୍ରା। ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ ଗୋଟିଏ ଶିଶୁର ମୃତଦେହ ଧରି ଏକ ଶୋଭାଯାତ୍ରା କରିଥିଲେ। କିନ୍ତୁ ଏହାରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା ଯେଉଁ ମନ୍ତବ୍ୟ ରଖିଛନ୍ତି, ତାଙ୍କ କଥାରୁ ଆଜି ସ୍ପଷ୍ଟ ହୋଇଯାଇଛି, ଆଶଙ୍କା ବଢ଼ୁଛି ଯେ ଜାପାନୀ ଏନସେଫାଲାଇଟିସ୍ ରୋଗରେ ପୀଡ଼ିତ ଶିଶୁଙ୍କୁ ବଞ୍ଚାଇବା ବୋଧହୁଏ ସମ୍ଭବ ନୁହେଁ। ଯାହା ଖବର ମିଳୁଛି, ଏବେ 60ରୁ ଅଧିକ ଶିଶୁ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 30ରୁ ଅଧିକ ଆକ୍ୟୁଟ୍ ଏନସେଫାଲାଇଟିସ୍ ସିଣ୍ଡ୍ରୋମରେ ପୀଡ଼ିତ। ଏଠି ପ୍ରଶ୍ନ ଉଠୁଛି, ତାହେଲେ କ'ଣ 30 ଜଣ ମା ତାଙ୍କ ପିଲାଙ୍କୁ ହରାଇବା ପାଇଁ ଯାଉଛନ୍ତି? ଏକ ବିଷାଦର କାଳିମା ଏବେ ମାଲକାନଗିରିର ମାର ମୁହଁରେ। ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା ଆଜି ସାମ୍ବାଦିକମାନଙ୍କୁ ଏହି ରୋଗ ନେଇ ସରକାରଙ୍କର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର କିଭଳି ବିଭିନ୍ନ ରାଜ୍ୟ ପାଇଁ ଜାପାନୀ ଏନସେଫାଲାଇଟିସ୍ ରୋଗର ପ୍ରତିଷେଧକ ଟିକା ପ୍ରଦାନ କରିଛନ୍ତି, କିନ୍ତୁ ଓଡ଼ିଶାରେ ଏହାର ଆଶଙ୍କା କମ୍ ଥିବାରୁ ଏହି ଟିକା ଏପର୍ଯ୍ୟନ୍ତ ଆସିନାହିଁ। ଆପଣମାନଙ୍କୁ ଶୁଣାଇବା ପାଇଁ ଚାହିଁବୁ ସ୍ୱାସ୍ଥ୍ୟ ସଚିବ ଆଜି କ'ଣ କହିଛନ୍ତି।
ରିକମେଣ୍ଡ କରିଛନ୍ତି ଏଠି ଜେଇ ଭ୍ୟାକ୍ସିନେସନ ଟେକଅପ୍ କରିବା ପାଇଁ, କିନ୍ତୁ ସେ କହୁଛନ୍ତି ଯେତେବେଳେ ଟ୍ରାନ୍ସମିଶନ ଥାଏ, ଟ୍ରାନ୍ସମିଶନ ପିରିୟଡ଼ରେ ଭ୍ୟାକ୍ସିନେସନ କରିବା କଥା ନୁହେଁ, it becomes counter productive. ତ ଆମେ ଯେଉଁ ମୌଖିକ ବାର୍ତ୍ତା ହେଇଛୁ, ସେ କହିଛନ୍ତି ନଭେମ୍ବରରୁ ସେମାନେ ଓଡ଼ିଶାରେ ଜେଇ ଭ୍ୟାକ୍ସିନେସନ ପ୍ରୋଗ୍ରାମ ନେବେ। This is part of the routine immunization program.
କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ଉଠେ, ସରକାର ପ୍ରତି ଗାଁରେ ଅଙ୍ଗନବାଡ଼ି କର୍ମୀ ତଥା ଆଶା କର୍ମୀ ରଖିଛନ୍ତି। ସ୍ୱାସ୍ଥ୍ୟକର୍ମୀମାନେ ଗ୍ରାମାଞ୍ଚଳରେ ବୁଲି ରୋଗର ଆଶଙ୍କା ସମ୍ପର୍କରେ ସରକାରଙ୍କୁ ଅବଗତ କରିବା କଥା। ଏଭଳି ରୋଗର ଆଶଙ୍କା ରହିଛି ଏବଂ 2012ରୁ ଏହି ଜାପାନୀ ଏନସେଫାଲାଇଟିସ୍ ରୋଗ ମାଲକାନଗିରିରେ ରହିଛି। ଏହି ଖବର କାହିଁକି ସରକାରଙ୍କ ପାଖକୁ ଆସିପାରିଲା ନାହିଁ? ଆଦିବାସୀ ଅଞ୍ଚଳରେ ଲୋକଙ୍କ ଭିତରେ ସଚେତନତା ନାହିଁ। ଦାରିଦ୍ର୍ୟ ଓ ଅଶିକ୍ଷା ଭିତରେ ରହିଥିବା ଲୋକ ବିପଦ ଥିବା ଜାଣି ମଧ୍ୟ ଘୁଷୁରୀ ସହିତ ଗୋଟିଏ ଜାଗାରେ ରହୁଛନ୍ତି। କିନ୍ତୁ ଏହିଭଳି ଏକ ଇଲାକାରେ କ'ଣ ଦାୟିତ୍ୱ ରହିଛି ସରକାରଙ୍କର, କ'ଣ ଦାୟିତ୍ୱ ରହିଛି ଏନ୍ଜିଓ ଗୁଡ଼ିକର ଏବଂ କ'ଣ ଦାୟିତ୍ୱ ରହିଛି ମିଡ଼ିଆର? ଏ ସମ୍ପର୍କରେ ଭଲ ଭାବରେ ତର୍ଜମା ହେବା ଦରକାର। ପଛୁଆ ଅଞ୍ଚଳରେ ଅନେକ ଏନ୍ଜିଓ କାମ କରୁଥିଲେ ବି ଏ ସମ୍ପର୍କରେ ଖବର ଭୁବନେଶ୍ୱରରେ ରହୁଥିବା ଆମ ଭଳି ଏବଂ ଆମ ଭଳି ସାମ୍ବାଦିକଙ୍କ ପାଖରେ ପହଞ୍ଚି ପାରୁନାହିଁ କେମିତି? ଆଉ ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟକର୍ମୀ ଥିଲେ ବି ସରକାରଙ୍କ ପାଖରେ ଖବର ପହଞ୍ଚି ପାରୁନାହିଁ କାହିଁକି? ଦର୍ଶକ ବନ୍ଧୁ, ବ୍ୟବସ୍ଥାର ଏକ ବଡ଼ ଧରଣର ତ୍ରୁଟି ଗୋଟିଏ ପରେ ଗୋଟିଏ ଛୁଆଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଉଛି। ଯେହେତୁ ଆଗୁଆ ପଦକ୍ଷେପ ନେବା ଆମ କାର୍ଯ୍ୟଧାରାର ଏକ ଅଂଶ ନୁହେଁ, ଆମେ ସବୁବେଳେ ସଙ୍କଟରେ ପଡ଼ିଲେ ହିଁ ସମାଧାନର ସୂତ୍ର ଖୋଜୁ। ଆମେ ଆଗାମୀ ବର୍ଷ ପାଇଁ ଏବେଠାରୁ ପ୍ରତିଷେଧକ ବ୍ୟବସ୍ଥା ପାଇଁ ଚିନ୍ତା କରୁଛେ, କିନ୍ତୁ ଅତୀତର ତ୍ରୁଟି ଗୋଟିଏ ପରେ ଗୋଟିଏ ଜୀବନ ନେବାରେ ଲାଗିଛି। ଦର୍ଶକ ବନ୍ଧୁ, ଏହାକୁ ଆମେ ସିଷ୍ଟମ ଫେଲିଓର ବା ବ୍ୟବସ୍ଥାର ତ୍ରୁଟି ବୋଲି କହିପାରିବା କି? ଗୋଟିଏ ଛୁଆର ମୃତ୍ୟୁ ବାପା ମାଙ୍କ ଉପରେ ଯେତିକି ପ୍ରଭାବ ସୃଷ୍ଟି କରିଥାଏ, ତାର ସୁଦୂର ପ୍ରଭାବ ସୃଷ୍ଟି ହୋଇଥାଏ ଆମ ସାମାଜିକ ଜୀବନ ଉପରେ। କିନ୍ତୁ ମାଲକାନଗିରିର ଏହି ଅସହାୟ ବାପା ମା ମାନେ ଏଥିପାଇଁ କାହାକୁ ଦାୟୀ କରିବେ? ଜାପାନୀ ଏନସେଫାଲାଇଟିସ୍ର ବିପର୍ଯ୍ୟୟ ପାଇଁ କିଏ ହେବ ଉତ୍ତରଦାୟୀ? ଏହି ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ଏସବୁକୁ ଛାଡ଼ିଦେଲେ ହସ୍ପିଟାଲ ବେଡ୍ରେ ପଡ଼ିଥିବା ପିଲା, ଜୀବନରେ କିଛି ଭୁଲ କରିନଥିବା ପିଲା ଏବେ ଏକ ବଡ଼ ଧରଣର ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଯାଉଛି। ସେ ଜାଣିନାହିଁ ତାର ଭବିଷ୍ୟତ କ'ଣ, ସତରେ ସେ ବଞ୍ଚିପାରିବ କି ନାହିଁ, ତାର ବଞ୍ଚିବାର ସୂତ୍ର କେହି କେବେ ବାହାର କରିପାରିବ କି ନାହିଁ। ଅସହାୟ ପିଲା, ନିରୁପାୟ ବାପା ମା ଏବଂ କେହି ଉତ୍ତରଦାୟୀ ନଥିବା ବ୍ୟବସ୍ଥା ପାଇଁ ମାଲକାନଗିରିର ମା ମାନେ ନୀରବ କାନ୍ଦିବା ଛଡ଼ା ଆଉ କିଛି ବାଟ ଦେଖିପାରୁନାହାନ୍ତି। ମାଲକାନଗିରିରେ ଏହି ମୃତ୍ୟୁର ସୁଅ କେବେ କମିବ? ଆପଣମାନଙ୍କ ପାଇଁ, ସରକାରଙ୍କ ପାଇଁ, ମୋ ଭଳି ସାମ୍ବାଦିକଙ୍କ ପାଇଁ, ସମସ୍ତଙ୍କ ପାଇଁ ଏ ହେଉଛି ଏକ ବଡ଼ ପ୍ରଶ୍ନ। ଆଶା କରିବା ଅତି ସମ୍ବେଦନଶୀଳତା ସହିତ ଏହି ପ୍ରଶ୍ନକୁ ଆମେ ବିଚାର କରିବା ଏବଂ ମାଲକାନଗିରିରେ ମୃତ୍ୟୁ ମୁଖରେ ପଡ଼ୁଥିବା ପିଲାଙ୍କ ପାଇଁ ଆମର ସମ୍ବେଦନା ବଢ଼ି ବଢ଼ି ଚାଲିବ। ଯେଉଁଥିପାଇଁ କନକ ନ୍ୟୁଜ୍ରେ ଏ ଖବରକୁ ଆମେ ଗୁରୁତ୍ୱ ଦେଉଛୁ ଏବଂ ପ୍ରତିଦିନ ଏ ସମ୍ପର୍କ ଖବର ଆମେ ଆପଣଙ୍କ ପାଖରେ ରଖିବୁ।
ଏବଂ ଏହାର ସମାଧାନ ପାଇଁ ସବୁ ସ୍ତରରୁ ଚିନ୍ତା କରାଯାଉ, ସବୁ ସ୍ତରରୁ ଆଲୋଚନା ହେଉ, ଏହା ହେଉଛି ଆମର ଆଶା ଆଉ ବିଶ୍ୱାସ। ଦର୍ଶକ ବନ୍ଧୁ, ଆଉ ଏକ ପ୍ରମୁଖ ଖବରକୁ ଯିବା। ଛାତ୍ର ନେତାଙ୍କର ବିରାଟ ପଟୁଆର। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ଛାତ୍ର ନେତାଙ୍କର ବିଜୟ ପଟୁଆର। ଏମାନେ ହେଲେ ବିଜୟୀ ଛାତ୍ର, ଛାତ୍ର ସଂସଦର ବିଜୟୀ ପ୍ରତିନିଧି, ବିଭିନ୍ନ କଲେଜରୁ ନିର୍ବାଚିତ ହୋଇଥିବା ସମ୍ପାଦକ ଓ ସଭାପତି ପ୍ରାର୍ଥୀମାନେ। କ୍ୟାମ୍ପସର ପୋଡ଼ାଜଳା, ଗଣ୍ଡଗୋଳ ଏବଂ ହିଂସାକାଣ୍ଡ ଭିତରୁ ଏମାନେ ବିଜୟ ଲାଭ କରିଛନ୍ତି। ଆଜି ବିଜୟ ଶୋଭାଯାତ୍ରା ହେଉଛି ଛାତ୍ର ନେତୃତ୍ୱର ଶୋଭାଯାତ୍ରା। ଏଥିପାଇଁ ଅନେକ ମେଧାବୀ ଛାତ୍ର ମୂଲ୍ୟ ଦେଇଛନ୍ତି, ଅନେକ ହିଂସାକାଣ୍ଡ ହୋଇଛି, ଆଉ ଶେଷରେ ଏହି ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହୋଇଛି। ଏସବୁକୁ ଛାଡ଼ିଦେଲେ ଆଉ ଏକ ବଡ଼ କଥା ହେଉଛି ଏହି ନେତାଙ୍କ ପଛରେ ଥିବା ନେତା। ଭଲ କରି ଲକ୍ଷ୍ୟ କରନ୍ତୁ ଏଇ ଭିଜୁଆଲକୁ। ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ବ୍ୟୋମକେଶ ରାୟ ଏକ ବଡ଼ ଧରଣର ଛାତ୍ରଛାତ୍ରୀଙ୍କର ପଟୁଆର ନେଇ ନବୀନ ନିବାସ ଯାଉଛନ୍ତି। ଏ ହେଉଛି ନେତାଙ୍କ ପଛରେ ନେତାଙ୍କର ଅସଲି ଚେହେରା। ଅର୍ଥାତ୍ ଏହି ନେତାମାନଙ୍କ ନେତୃତ୍ୱରେ ଛାତ୍ର ସଂସଦର ନିର୍ବାଚନ ସବୁ ଲଢ଼ାଯାଇଥିଲା। ଓଡ଼ିଶାରେ ଯେତେ ଛାତ୍ର ସଂସଦ ଅଛି, ପ୍ରମୁଖ ସଂସଦର ନିର୍ବାଚନ ପଛରେ ବଡ଼ ବଡ଼ ନେତା ଅଛନ୍ତି, ଯାହାର ନମୁନା ଆପଣଙ୍କୁ ବିଭିନ୍ନ ସମୟରେ ମିଳିଯିବ। ଯଦି କଲେଜ ନିର୍ବାଚନରେ ହିଂସାକାଣ୍ଡ ହେଉଛି, ଗଣ୍ଡଗୋଳ ହେଉଛି, ତା ପଛରେ ଏହି ନେତାମାନଙ୍କର ହାତ ଅଛି କି ନାହିଁ, ଦର୍ଶକ ବନ୍ଧୁ, ଆପଣ ବିଚାର କରନ୍ତୁ। ତାହେଲେ କ୍ୟାମ୍ପସ ହିଂସାକାଣ୍ଡ ପାଇଁ ଏହି ରିଙ୍ଗ ମାଷ୍ଟରମାନଙ୍କୁ ଦାୟୀ କରାଯିବ କି ନାହିଁ? କଲେଜ କ୍ୟାମ୍ପସରେ ହିଂସାକାଣ୍ଡ ସମୟରେ ଆମେ ଯେତେ ବେଶୀ ତତ୍ପରତା ଦେଖାଉ, ପିଲାଙ୍କୁ ଦୋଷ ଦେଉ, ଏଥିପାଇଁ ନିର୍ଦ୍ଦିଷ୍ଟ ପିଲାଙ୍କୁ ଦାୟୀ କରୁ, କିନ୍ତୁ ତା ପଛର କାରଣ ଟିକେ ଦେଖନ୍ତୁ। ଯାହାକୁ ଆମେ ପ୍ରକୃତରେ ଦାୟୀ କରୁ, ସେଇ ନେତାଙ୍କ ପଛର ଅସଲ ଚେହେରାକୁ ଆମେ ଛାଡ଼ି ଦେଇଥାଉ, ଯେଉଁଥିପାଇଁ ଉପର ଠାଉରିଆ ଢଙ୍ଗରେ ହେଉଥିବା ଆମର କାର୍ଯ୍ୟଧାରା କଲେଜ କ୍ୟାମ୍ପସରେ କେବେ ହେଲେ ଶାନ୍ତି ଫେରାଇ ପାରିବ ନାହିଁ। ଜଣେ ବିଧାୟକ ଏବଂ ସାଂସଦ, ଏମାନେ ବିଧାୟକ ଏବଂ ସାଂସଦ ବନିଲା ପରେ କଲେଜ ନିର୍ବାଚନରେ କାହିଁକି ମୁଣ୍ଡ ପୁରାନ୍ତି? କାହିଁକି ଛାତ୍ରମାନଙ୍କୁ ପ୍ରୋତ୍ସାହନ ଦେବେ ଇଲେକ୍ସନ ପାଇଁ? ସଂକୀର୍ଣ୍ଣ ମନୋଭାବ ଉର୍ଦ୍ଧ୍ୱରୁ କାହିଁକି ଏହି ନେତାମାନେ ଉପରକୁ ଉଠିବେ ନାହିଁ? ଏହାଦ୍ୱାରା ଓଡ଼ିଶାର ତଥା ରାଜ୍ୟର ବିଭିନ୍ନ ଅଞ୍ଚଳରେ କି ପ୍ରକାର ପ୍ରଭାବ ପଡ଼ୁଛି, କି ପ୍ରକାର ବିକାଶ ହେଉଛି, କି ପ୍ରକାର ଉନ୍ନତି ହେଉଛି, ସବୁ ପ୍ରଶ୍ନର ଉତ୍ତର ଆମକୁ ମିଳିବା ଆବଶ୍ୟକ। କଲେଜ ଇଲେକ୍ସନରେ ଛାତ୍ରଙ୍କ ପଟୁଆରରେ ସାମିଲ ହେଉଥିବା ନେତା, ବିଧାୟକ ତଥା ରାଜ୍ୟସ୍ତରୀୟ ନେତା ନିଜର କାର୍ଯ୍ୟଧାରା ନେଇ ଏବେ ସମୀକ୍ଷା କରିବାର ସମୟ ଆସିଛି ଏବଂ ନିଜ ପାଇଁ ସୀମାରେଖା ଟାଣିବାର ଆବଶ୍ୟକତା ରହିଛି, ଲକ୍ଷ୍ମଣ ରେଖା ଟାଣିବାର ଆବଶ୍ୟକତା ରହିଛି। ସଂକୀର୍ଣ୍ଣ ରାଜନୀତି କୌଣସି ଏକ ନେତାଙ୍କୁ କେବେ ଉପରକୁ ନେଇପାରିବ ନାହିଁ। କଲେଜର ନିଆଁ କୌଣସି ନେତାଙ୍କ ଗୁରୁତ୍ୱକୁ ବଢ଼ାଇ ପାରିବ ନାହିଁ। ହିଂସାକାଣ୍ଡ କରାଉଥିବା ନେତାଙ୍କର ଅଭ୍ୟାସ କେବେ ହେଲେ ଲୋକଙ୍କୁ ପ୍ରଭାବିତ କରିପାରିବ ନାହିଁ। ରାଜନୈତିକ ଶକ୍ତି ବୃଦ୍ଧି କରିବା ପାଇଁ ଚାହୁଁଥିବା ନେତା କେବେ ହେଲେ ପ୍ରଶଂସିତ ହେବେ ନାହିଁ। କଲେଜ ଇଲେକ୍ସନକୁ ଯେଉଁମାନେ ଆୟୁଧ କରୁଛନ୍ତି, କଲେଜ କ୍ୟାମ୍ପସକୁ ନିଜ ନିୟନ୍ତ୍ରଣରେ ରଖିବାକୁ ଚାହୁଁଥିବା ନେତା ଶେଷରେ ନିନ୍ଦିତ ହେବେ ଏବଂ ଜନପ୍ରିୟତା ହରାଇବେ, ଏଥିରେ ସନ୍ଦେହ ରହିବା ଉଚିତ ନୁହେଁ। ରାଜ୍ୟରେ ଏଥିନେଇ ଏକ ସଚେତନତା ଆରମ୍ଭ ହେବା ଉଚିତ, ଏଥିନେଇ ଏକ ବଡ଼ ଧରଣର ବିତର୍କ ଆରମ୍ଭ ହେବା ଉଚିତ। ଏଭଳି ସଂକୀର୍ଣ୍ଣ ମନା ନେତାଙ୍କୁ ପଦାରେ ପକାଇବାର ସମୟ ଆସିଛି। ଯେପର୍ଯ୍ୟନ୍ତ ଛାତ୍ର ସଂସଦ ନିର୍ବାଚନ ଏଭଳି ରାଜନୈତିକ ବ୍ୟକ୍ତିଙ୍କ ଠାରୁ ମୁକ୍ତ ନ ହୋଇଛି, ଯେପର୍ଯ୍ୟନ୍ତ କଲେଜ ନିର୍ବାଚନ ହିଂସାରୁ ମୁକ୍ତ ନ ହୋଇଛି, ଯେପର୍ଯ୍ୟନ୍ତ ଗଣ୍ଡଗୋଳ ଏବଂ ରକ୍ତପାତ ଭିତରେ ନିର୍ବାଚନ ହେଉଥିବ, ମେଧାବୀ ପିଲାଙ୍କର ପାଠପଢ଼ାକୁ ବ୍ୟାହତ ହୋଇଚାଲିଥିବ, ସେ ପର୍ଯ୍ୟନ୍ତ ଗୁଣ୍ଡାଗର୍ଦି ଭିତରେ କେବଳ ରାଜନୈତିକ ସ୍ୱାର୍ଥ ସାଧନ ଚାଲିଥିବ। ତେଣୁ ଛାତ୍ର ସଂସଦ ନିର୍ବାଚନ ନେଇ ଆଉ ଥରେ ଚିନ୍ତା କରାଯିବା ଉଚିତ, ନହେଲେ ଏକ ବୃହତ୍ତର ଶିକ୍ଷା ବ୍ୟବସ୍ଥା ପଙ୍ଗୁ ହୋଇଯିବ ଏବଂ ଶିକ୍ଷାନୁଷ୍ଠାନର ଗୌରବ କମିବ ଏବଂ ଓଡ଼ିଶାରେ ମେଧା ହତ୍ୟା ପାଇଁ ପରୋକ୍ଷରେ ଆମେ ଷଡ଼ଯନ୍ତ୍ର କରିଚାଲୁଥିବା କଲେଜ ଇଲେକ୍ସନ ମାଧ୍ୟମରେ। ଦର୍ଶକ ବନ୍ଧୁ, ଓଡ଼ିଶାର ଗ୍ରାମାଞ୍ଚଳରେ ରହିଥିବା ସାମ୍ବାଦିକମାନେ ଭୁବନେଶ୍ୱରରେ ଥିବା ଗଣମାଧ୍ୟମର ମୁଖ୍ୟ କାର୍ଯ୍ୟାଳୟକୁ ଗତ କିଛି ଦିନ ହେବ ଲଗାତାର ଅନେକ ଗୁଡ଼ିଏ ଭିଡ଼ିଓ ପଠାଇବାରେ ଲାଗିଛନ୍ତି, ଯେଉଁ ଭିଡ଼ିଓ ଗୁଡ଼ିକ ମୃତ ବ୍ୟକ୍ତିଙ୍କର ଶବକୁ ନେଇ ଜଣେ ଗରିବ ଲୋକ ଯଦି ହସ୍ପିଟାଲରେ ମୃତ୍ୟୁବରଣ କଲା, ତାପରେ ତାର ପରିବାର ବର୍ଗ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ନଥିବା କାରଣରୁ କିଭଳି ଶବଟିକୁ ଗାଁକୁ ନେଉଛନ୍ତି, ସେ ପ୍ରକାର ଚିତ୍ର ଆମ ପାଖରେ ସବୁବେଳେ ପହଞ୍ଚିବାରେ ଲାଗିଛି। ଅନେକ ସମୟରେ ଏ ପ୍ରକାର ଚିତ୍ର ଆମକୁ ଉଦ୍ବେଗରେ ପକାଇ ଦେଉଛି। କିଭଳି ଗାଁରେ ପହଞ୍ଚିବ ଶବ, ଏ ସମ୍ପର୍କରେ ଦର୍ଶକ ବନ୍ଧୁ ଆପଣଙ୍କୁ କହିବା ପାଇଁ ଚାହିଁବୁ ଯେ ଦାନ ମାଝୀର କଥା।
ଦାନମାଝୀ ନିଜ ସ୍ତ୍ରୀର ଶବ କାନ୍ଧେଇବା ପରେ ଏଇଭଳି ଘଟଣା ସବୁ ଆମ ପାଖକୁ ଆସିବାରେ ଲାଗିଛି। ଆମେ ଦେଖୁଛୁ, ଦାନକୁ ଅନୁକରଣ କରି ନୟାଗଡ଼ ତଥା ଅନ୍ୟ ଅଞ୍ଚଳରେ ଏକ ଦ୍ୱିତୀୟ ଦାନମାଝୀ ତିଆରି ପାଇଁ ପ୍ରତିଯୋଗିତା କିଭଳି ଆରମ୍ଭ ହୋଇଥିଲା। କେତେବେଳେ ଶବ ସାଇକେଲରେ ବୁହା ହୋଇଗଲା ତ ଆଉ କେତେବେଳେ ଟ୍ରଲିରେ ଶବ ବୁହାଗଲା। ଏସବୁ ଦୃଶ୍ୟ ଦାନମାଝୀ ଘଟଣା ପରେ ପ୍ରାଇମ୍ ଟାଇମ୍ ଟେଲିଭିଜନରେ ବାରମ୍ବାର ପ୍ରଦର୍ଶିତ ହୋଇଥିଲା। ପରେ ସରକାରଙ୍କ ଉପରେ ଚାପ ପଡ଼ିବାରୁ ସ୍ୱାସ୍ଥ୍ୟ ବିଭାଗ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ପ୍ରକାଶ କରିଛି, ଯେଉଁଥିରେ ଗୋଟିଏ ଗରିବ ଲୋକଙ୍କ ଶବ କିଭଳି ଭାବରେ ଗାଁରେ ପହଞ୍ଚି ପାରିବ ଏବଂ ସରକାର କିଭଳି ଆର୍ଥିକ ସହାୟତା ପ୍ରଦାନ କରିବେ, ତାର ସବିଶେଷ ତଥ୍ୟ ଏ ବିଜ୍ଞପ୍ତିରେ ଲେଖା ହୋଇଛି। ଏଣିକି ଅସହାୟ ଏବଂ ଗରିବ ଲୋକଙ୍କ ଶବ ଗାଁରେ ପହଞ୍ଚିବା ନେଇ ଆଉ ବିଶେଷ ଅସୁବିଧା ହେବ ନାହିଁ। ଏ ହେଉଛି ଦାନ ମାଝୀର ଦାନ, ଏହା ହେଉଛି ସରକାରଙ୍କର ଇଚ୍ଛା। ଆମ ବ୍ୟବସ୍ଥାକୁ ଏଭଳି ଦୋହଲାଇ ଦେଇଛି ଯେ ଏମିତି ଏକ ପଦକ୍ଷେପ, ଦାନ ମାଝୀ ଘଟଣା ପରେ ଆମେ ଏଭଳି ଏକ ପଦକ୍ଷେପ ନେବା ପାଇଁ ବାଧ୍ୟ ହୋଇଛେ। କିନ୍ତୁ ସରକାରଙ୍କର କାମ ବାହାରେ ଆଉ ଏକ ବିଶେଷ ଦିଗ ପ୍ରତି ଦୃଷ୍ଟି ଦେବା ପାଇଁ ହେବ। ଆମେ ପ୍ରତି ମୁହୂର୍ତ୍ତରେ ସତେ ଯେମିତି ସରକାରଙ୍କର କୃପା ଉପରେ ବଞ୍ଚିଛେ, ଦୟା ଉପରେ ବଞ୍ଚିଛେ। ଦିନକୁ ଦିନ ଅଧିକରୁ ଅଧିକ ଆମେ ସରକାରଙ୍କ ଉପରେ ନିର୍ଭରଶୀଳ ହୋଇଯାଉଛେ। ରାଜ୍ୟ ସରକାରଙ୍କ ଦୟାରେ ଆମ ପେଟକୁ ଦାନା ଯିବ, ଆମେ ଟଙ୍କିକିଆ ଚାଉଳ ପାଇବା, 5 ଟଙ୍କିଆ ଆହାର ପାଇବା, ମାଗଣା ଚିକିତ୍ସା ପାଇବା, ମାଗଣାରେ ଛତା, ଜୋତା ଓ ସାଇକେଲ ପାଇବା। ସବୁ ପ୍ରକାର ମାମଲାରେ ସରକାରଙ୍କର ସହାୟତା ନିହାତି ଜରୁରୀ ହୋଇପଡ଼ିବ। ପ୍ରତି ମୁହୂର୍ତ୍ତରେ ଆମେ ଆଶା କରୁଛୁ ସରକାର ଆମକୁ ସାହାଯ୍ୟ କରନ୍ତୁ, ସହାୟତା ପ୍ରଦାନ କରନ୍ତୁ। ପ୍ରତି ମୁହୂର୍ତ୍ତରେ ସରକାର ଛତା ଧରି ଆମକୁ ସୁରକ୍ଷା ଦିଅନ୍ତୁ। ଆଉ ଯେଉଁଠି ଟିକେ ସମସ୍ୟା ହୋଇଯିବ, ଆମେ ସରକାରଙ୍କୁ ଗାଳି ଦେଉଥିବା। କିନ୍ତୁ ଭଲ ବ୍ୟବସ୍ଥାର ଲକ୍ଷଣ ହେଉଛି ସରକାରଙ୍କ ଉପରୁ ନିର୍ଭରଶୀଳତା କମାଇବା। ଯେବେ ଆମେ ନିଜେ ସକ୍ଷମ ହେବା, ଆମର ନିର୍ଭରଶୀଳତା କମିବ। ତେବେ ଆମେ ଯେପର୍ଯ୍ୟନ୍ତ ଗରିବ ଆଉ ଅସହାୟ ଭାବରେ ନିଜକୁ ପରିଚୟ ଦେଇସାରିଥିବା, ସେ ପର୍ଯ୍ୟନ୍ତ ଆମେ ନିଜକୁ ନିଜେ ସାହାଯ୍ୟ କରିପାରିବା ନାହିଁ। ଆପଣ ଏଣିକି ପୁରା ଗ୍ୟାରେଣ୍ଟିର ସହ କହିପାରିବେ କି ଆଜିଠାରୁ ଲାଗୁ ହୋଇଥିବା ବ୍ୟବସ୍ଥା ଅନୁସାରେ ସବୁ ଗରିବ ଲୋକ ଏଣିକି ବିନା ସମସ୍ୟାରେ ଶବକୁ ଘରକୁ ନେଇପାରିବେ? ରାଜ୍ୟର ପ୍ରତ୍ୟେକ ଅଞ୍ଚଳରେ ଏହି ବ୍ୟବସ୍ଥା ସୁରୁଖୁରୁରେ ଚଲାଇବା ଏତେ ସହଜ ନୁହେଁ। ବେଳେବେଳେ ଆମର ନିଜ ଦାୟିତ୍ୱ ସରକାରଙ୍କ ଉପରେ ଲଦି ଦେଇ ଆମେ ଖସିଯାଉ। ନିହାତି ଅସହାୟ ଏବଂ ଦାରିଦ୍ର୍ୟ ଲୋକ ତୁରନ୍ତ ସାହାଯ୍ୟ କରିବା ପାଇଁ ସରକାରଙ୍କର ଯେତିକି ଆବଶ୍ୟକତା ରହିଛି, ବ୍ୟକ୍ତିଗତ ଭାବରେ ଆମ ସମସ୍ତଙ୍କର ଏକ ବଡ଼ ଦାୟିତ୍ୱ ରହିଛି। ବିଳମ୍ବିତ ରାତିରେ ଦାନ ମାଝୀକୁ ସରକାରୀ ସାହାଯ୍ୟ ମିଳିବା ଯେତିକି କଷ୍ଟ, ଆମ ଚାରିପାଖର ମଣିଷମାନେ ଦାନ ମାଝୀ ଆଡ଼କୁ ହାତ ବଢ଼ାଇବା ସେତିକି ସହଜ। କେହି ଜଣେ ଅସହାୟ ଏବଂ ନିରୁପାୟ ଲୋକକୁ ସରକାରୀ ବ୍ୟବସ୍ଥାର ଗଣ୍ଡି ଭିତରେ ସାହାଯ୍ୟ କରିବା ଏତେଟା ସହଜ ହୋଇନପାରେ। କିନ୍ତୁ ଆମେ ପ୍ରତି କଥାରେ ସରକାରଙ୍କ କୃପା ଦୃଷ୍ଟିକୁ ଆଶା କରୁଛୁ କାହିଁକି? ସାମାନ୍ୟ ଅସୁବିଧା ହେଲେ ଆମେ ସରକାରଙ୍କ ଉପରେ ଦାୟିତ୍ୱ ଲଦି ଦେଉଛୁ କାହିଁକି? ଏ ସମ୍ପର୍କରେ ଏଠି ଆପଣଙ୍କ ସାମ୍ନାରେ ଏକ ଉଦାହରଣ ରଖିବା ପାଇଁ ଚାହିଁବି। ରାଜକୋଟରେ ଏକ ଆଦିବାସୀ ପରିବାର ନିଜ 10 ବର୍ଷର ମୃତ ପୁଅକୁ ଗାଁକୁ ନେବା ପାଇଁ ଅସହାୟ ଭାବରେ ବୁଲୁଥିଲେ। ସେତେବେଳକୁ ଦାନ ମାଝୀର ଘଟଣା ସାରା ଦେଶରେ ପ୍ରଚାର ହୋଇସାରିଲାଣି। ଯେତେବେଳେ ସ୍ଥାନୀୟ ଅଟୋ ଡ୍ରାଇଭରମାନେ ଏ ସମ୍ପର୍କରେ ଖବର ପାଇଲେ, ସେମାନେ ନିଜ ଭିତରେ ଚାନ୍ଦା କରି 12,000 ଟଙ୍କାର ସାହାଯ୍ୟ ସଂଗ୍ରହ କଲେ ଏବଂ ସହଜରେ ପୁଅର ଶବକୁ ଘରେ ପହଞ୍ଚାଇ ଦେଲେ। କାରଣ ଏ ଦେଶରେ ଦ୍ୱିତୀୟ ଦାନମାଝୀ ଘଟଣା ନ ଘଟୁ, ଏକଥା ଅଟୋ ଡ୍ରାଇଭରମାନେ ଅନୁଭବ କରୁଥିଲେ। ରାଜକୋଟର ଅଟୋ ଡ୍ରାଇଭରଙ୍କ କାହାଣୀ ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଶିକ୍ଷା। ଆମେ ଅନେକ ସମୟରେ ଅନ୍ୟର ସହାୟତାରୁ ଫାଇଦା ଉଠାଇବା ପାଇଁ ଚାହୁଁ, ସରକାରଙ୍କୁ ସମାଲୋଚନା କରି ନିଜର ରାଜନୈତିକ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଚାହୁଁ, ସାହାଯ୍ୟ ପାଇଁ ନିଜେ ଆଗେଇ ଆସୁନା। ତେଣୁ ସରକାରୀ ସାହାଯ୍ୟଠାରୁ ସାମାଜିକ ସାହାଯ୍ୟର ଅଧିକ ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଏବେ ହେଉଛି ପାର୍ବଣର ଋତୁ। ଜଣେ ରାଜନେତାଙ୍କ ପ୍ରତି ଲୋକଙ୍କର ଅନୁରକ୍ତି କେତେ, ତାର ଏକ ଚରମ ନିଦର୍ଶନ ଦେଖିବା ପାଇଁ ମିଳିଛି ପଶ୍ଚିମବଙ୍ଗରେ। ଏବେ ଯେଉଁ ପାର୍ବଣର ମାହୋଲ ଚାଲିଛି, ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତ ହେଉଛନ୍ତି ମା ଦୁର୍ଗାଙ୍କର ମୃଣ୍ମୟୀ ପ୍ରତିମା। ଆଉ ନଦିଆ ଜିଲ୍ଲାରେ ଏକ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ବେଶରେ ନଜର ଆସିଛନ୍ତି ମମତା ବାନାର୍ଜୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ଏକ ପୂଜା ମଣ୍ଡପ ପକ୍ଷରୁ ଏଭଳି ମୂର୍ତ୍ତିଟିଏ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଅବିକଳ ମୂର୍ତ୍ତିଟିଏ ପ୍ରସ୍ତୁତ କରିଛନ୍ତି ଆୟୋଜକମାନେ। ନମସ୍କାର ମୁଦ୍ରାରେ ମମତା ଠିଆ ହୋଇଛନ୍ତି, ତାଙ୍କର 10ଟି ହାତ ଯୋଡ଼ି ଦିଆଯାଇଛି। ସେହିପରି ମେଢ଼ରେ ରହିଛି 25ଟି ଜିଲ୍ଲା ସହ ପଶ୍ଚିମବଙ୍ଗର ମାନଚିତ୍ର। ମୂର୍ତ୍ତି ପଛରେ ବି ରହିଛି ମମତା ଗତ 5 ବର୍ଷ ଭିତରେ ରାଜ୍ୟର ବିକାଶ ଲାଗି ପ୍ରଣୟନ କରିଥିବା ବିଭିନ୍ନ ଯୋଜନାର ସୂଚନା। ସବୁଠାରୁ ବଡ଼ କଥା ହେଲା, ଏହି ମୂର୍ତ୍ତିରେ ବି ସ୍ଲିପର ପିନ୍ଧି ମମତା ବାନାର୍ଜୀ ଠିଆ ହୋଇଛନ୍ତି। ପଶ୍ଚିମବଙ୍ଗରେ ଏବେ ଦୁର୍ଗା ପୂଜାର ମାହୋଲ ଜମି ଆସିଥିଲା ବେଳେ ବିଭିନ୍ନ ପୂଜା ପେଣ୍ଡାଲର ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ ଚର୍ଚ୍ଚା ହେଉଛି, ଏହି ନିର୍ଦ୍ଦିଷ୍ଟ ପୂଜା ମଣ୍ଡପରେ ମଧ୍ୟ ନିଜର ଦୁର୍ଗା ମାତା ଅବତାରକୁ ବୁଲି ଦେଖିଛନ୍ତି ମମତା। ଦର୍ଶକ ବନ୍ଧୁ, ଏଇଭଳି ଅନେକ ଘଟଣା ଆମେ ନିର୍ବାଚନ ସମୟରେ ଦେଖୁ ଏବଂ ନିର୍ବାଚନ ପୂର୍ବରୁ ଅନେକ ସମୟରେ ନେତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ନେତାଙ୍କର ଗୁଣଗାନ କରିବା ପାଇଁ ଅତୀତରେ ଅନେକ ଗୁଡ଼ିଏ ଉଦାହରଣ ଆମେ ଦେଖିଛେ। ଏବଂ ଏଇଭଳି ଏକ ଉଦାହରଣ ହେଉଛି ପଶ୍ଚିମବଙ୍ଗ, ଯେଉଁଠି ଦୁର୍ଗା ମାତା ରୂପରେ ମମତା ବାନାର୍ଜୀଙ୍କୁ ଲୋକମାନେ ପୂଜା ପଣ୍ଡାଲରେ ରଖିଛନ୍ତି। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର, ଶୁଭରାତ୍ରି।